ନମୋ ନମଃ, ସୁପ୍ରଭାତମ, ଜୟ ଜଗନ୍ନାଥ। @RP education ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଶ୍ରେଣୀରେ ପଢ଼ିଥିଲେ ଆମେ ସପ୍ତମ ଶ୍ରେଣୀର ଦ୍ୱାଦଶ ପାଠ ତୃତୀୟ ବିଭକ୍ତିର ପ୍ରୟୋଗ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ତ୍ରୟୋଦଶ ପାଠ ଚତୁର୍ଥୀ ବିଭକ୍ତିର ପ୍ରୟୋଗ। ପିଲାମାନେ, ପ୍ରଥମେ ଆମେ ଜାଣି ରଖିବା ଉଚିତ ଯେ ଚତୁର୍ଥୀ ବିଭକ୍ତିର ପ୍ରୟୋଗ ଆମେ କେଉଁ ସ୍ଥାନରେ କରିବା। ଚତୁର୍ଥୀ ବିଭକ୍ତିର ପ୍ରୟୋଗ ଆମକୁ ପାଇଁ, ନିମନ୍ତେ, ସକାଶେ କରାଯାଇଥାଏ। ଅର୍ଥାତ୍ କାହା ପାଇଁ ବା କାହା ନିମନ୍ତେ ବା କାହା ସକାଶେ, ଯେପରିକି ତୁମ ପାଇଁ, ଶିକ୍ଷକଙ୍କ ନିମନ୍ତେ, ଶିକ୍ଷକଙ୍କ ପାଇଁ। ତ ପିଲାମାନେ, ଏଇ ଚତୁର୍ଥୀ ବିଭକ୍ତିର ପ୍ରୟୋଗ ପାଇଁ, ନିମନ୍ତେ, ସକାଶେ ହୋଇଥାଏ। ଆମେ ଜାଣିବା ଏଠାରେ କିପରି ଏହାର ବ୍ୟବହାର କରାଯାଉଛି। ପିଲାମାନେ ଦେଖ, ଚତୁର୍ଥୀ ବିଭକ୍ତି ପ୍ରୟୋଗ, ଚତୁର୍ଥୀ ବିଭକ୍ତିର ବ୍ୟବହାର। ପଶ୍ୟତୁ ଉଚ୍ଚୈ ପଠତୁ, ଦେଖ, ବଡ଼ ପାଠରେ ପଢ଼। ପିଲାମାନେ, ଏହାଦ୍ୱାରା କ'ଣ ହେବ ନା ତୁମେ ଶିଖିବା ସହିତ ତାର ଅଭ୍ୟାସ ମଧ୍ୟ କରିପାରିବ। କୃଷକଃ ଗ୍ରାମମୁଖ୍ୟଃ, ଗ୍ରାମମୁଖ୍ୟଃ କୃଷକାୟ ଧନಂ ଦଦାତି। କହିଥିଲେ ପିଲାମାନେ ଯେ ଦେବା ପାଇଁ ବା ପାଇଁ, ନିମନ୍ତେ, ସକାଶେ ଆମର ଚତୁର୍ଥୀ ବିଭକ୍ତିର ବ୍ୟବହାର କରାଯାଇଥାଏ। ତ କୃଷକ ଗ୍ରାମମୁଖ୍ୟ, ଗ୍ରାମମୁଖ୍ୟ କୃଷକାୟ ଧନಂ ଦଦାତି, ତାମାନେ ଗ୍ରାମ ମୁଖ୍ୟ କୃଷକକୁ ଧନ ଦେଉଛନ୍ତି। ଛାତ୍ରା ଶିକ୍ଷିକା, ଛାତ୍ରା ଶିକ୍ଷିକାୈଃ ପୁଷ୍ପಂ ଦଦାତି। ଛାତ୍ରା ଅର୍ଥାତ୍ ବାଳିକାଟିଏ ଶିକ୍ଷିକା ଶିକ୍ଷୟିତ୍ରୀଙ୍କୁ ପୁଷ୍ପ ଦେଉଅଛି। ତ ବାଳିକା ଶିକ୍ଷୟିତ୍ରୀଙ୍କୁ ପୁଷ୍ପ ଦେଉଅଛି। ପତ୍ରବାହକଃ ଗୃହିଣୀ, ପତ୍ରବାହକଃ ଗୃହିଣୈ ପତ୍ରಂ ଦଦାତି। ପତ୍ରବାହକ କହିଲେ ପିଲାମାନେ ଚିଠି ବହନକାରୀ। ଚିଠି ବହନକାରୀ ଗୃହିଣୀଙ୍କୁ ପତ୍ର ବା ଚିଠି ଦେଉଛନ୍ତି। ଉଚ୍ଚୈ ପଠତୁ ଜାନନ୍ତୁ ଚ, ବଡ଼ ପାଠରେ ପଢ଼ ଓ ଜାଣ। ପିଲାମାନେ, ଏହା ତୁମର କିଛି ଅଭ୍ୟାସ ପାଇଁ ଦିଆଯାଇଛି। ଏହି ସବୁ ଗୁଡ଼ିକ ତୁମର ଅଭ୍ୟାସଗତ ଏବଂ କିପରି କାହାକୁ ପ୍ରଦାନ କରାଯାଇଛି ତାହା ଅଭ୍ୟାସ ମାଧ୍ୟମରେ ଜାଣିପାରିବ ବା ଏ ସୂତ୍ରଟିକୁ ଠିକ୍ସେ ଜାଣିପାରିବା ପାଇଁ ଅଭ୍ୟାସ କରିବାକୁ ଏଠାରେ କିଛି ବାକ୍ୟ ଦିଆଗଲା। ଧନିକଃ ମିତ୍ରାୟ ଉପାୟନಂ ଦଦାତି, ପିତା ପୁତ୍ରାୟ ଚନ୍ଦ୍ରಂ ଦର୍ଶୟତି, ଛାତ୍ରଃ ପାଠାୟ ପୁସ୍ତକମ୍ ଆନୟତି, ସାଧୁଃ ଦରିଦ୍ରାୟ ଧନಂ ବିତରତି, ଯୁବକଃ ବୁଦ୍ଧ୍ୟೈ ବସ୍ତ୍ରं ଦଦାତି, ଜନନୀ କନ୍ୟାୟై ଛତ୍ରं ଦଦାତି, ଚିକିତ୍ସକଃ ଆତୁରାୟ ଔଷଧं ଦଦାତି, ଅଗ୍ରଜଃ ଅନୁଜୈଃ କ୍ରୀଡ଼ନକं ୟଚ୍ଛତି, ପିତାମହଃ ଜନନୈଃ ଆଭୂଷଣं ୟଚ୍ଛତି, ବୃଦ୍ଧଃ ଯୁବକାୟ ଆଶିଷं ୟଚ୍ଛତି, ଗୁରୁଃ ଶିଷ୍ୟାୟ ଉପଦେଶं ୟଚ୍ଛତି, ଶିଷ୍ୟଃ ଗୁରବେ ପ୍ରଣାମं ନିବେଦୟତି। ପିଲାମାନେ, ଏହା ଥିଲା ତୁମର ଅଭ୍ୟାସ ପାଇଁ। ଉଚ୍ଚୈ ପଠତୁ ଅବଧେୟମ୍, ଉଚ୍ଚସ୍ୱରରେ ପଢ଼ ଏବଂ ଏହାକୁ ମନେ ରଖ। ପିଲାମାନେ, ଯେମିତି ତୃତୀୟ ବିଭକ୍ତିରେ ଆମର ପ୍ରୟୋଗ ଦେଖେଇଥିଲି, ଏବେ ଚତୁର୍ଥୀ ବିଭକ୍ତିର ସେହିପରି ପ୍ରୟୋଗ ଏକ ବଚନରେ, ଦ୍ୱିବଚନରେ, ବହୁ ବଚନରେ ଦିଆଯାଇଛି। ଏଗୁଡ଼ିକ ଶବ୍ଦ ରହିଲା ଯୁବକ, ବୈଜ୍ଞାନିକ, କବି, ମୁନି, ବନ୍ଧୁ, ଗୁରୁ, କର୍ତ୍ତା ଇତ୍ୟାଦି। ଯୁବକ ଶବ୍ଦରୁ ଦେଖିନେବା। ଯୁବକାୟ, ଯୁବକାଭ୍ୟାମ, ଯୁବକେଭ୍ୟଃ, ବୈଜ୍ଞାନିକାୟ, ବୈଜ୍ଞାନିକାଭ୍ୟାମ, ବୈଜ୍ଞାନିକେଭ୍ୟଃ, କବୟଃ, କବିଭ୍ୟାମ, କବିଭ୍ୟଃ, ମୁନୟେ, ମୁନିଭ୍ୟାମ, ମୁନିଭ୍ୟଃ, ବନ୍ଧବେ, ବନ୍ଧୁଭ୍ୟାମ, ବନ୍ଧୁଭ୍ୟଃ, ଗୁରବେ, ଗୁରୁଭ୍ୟାମ, ଗୁରୁଭ୍ୟଃ, କର୍ତ୍ତେ, କର୍ତ୍ତୃଭ୍ୟାମ, କର୍ତ୍ତୃଭ୍ୟଃ। ସେହିପରି ଅଭିୟନ୍ତା ଭୂମି ସନ୍ତତିଃ ଧେନୁଃ ତନୁଃ ବଧୂଃ ମିତ୍ରಂ ଦଧି ବସ୍ତୁ। ଅଭିୟନ୍ତ୍ରେ, ଅଭିୟନ୍ତୃଭ୍ୟାମ, ଅଭିୟନ୍ତୃଭ୍ୟଃ, ଭୂମये, ଭୂମେୟୁ, ଭୂମିଭ୍ୟାମ, ଭୂମିଭ୍ୟଃ, ସନ୍ତତये, ସନ୍ତତୈଃ, ସନ୍ତତିଭ୍ୟାମ, ସନ୍ତତିଭ୍ୟଃ, ଧେନବେ, ଧେନ୍ୱେଃ, ଧେନୁଭ୍ୟାମ, ଧେନୁଭ୍ୟଃ, ତନବେ, ତନ୍ୱେଃ, ତନୁଭ୍ୟାମ, ତନୁଭ୍ୟଃ, ବଧ୍ୱେ, ବଧୂଭ୍ୟାମ, ବଧୂଭ୍ୟଃ, ମିତ୍ରାୟ, ମିତ୍ରାଭ୍ୟାମ, ମିତ୍ରେଭ୍ୟଃ, ଧନ୍ୱେ, ଦଧ୍ନେ, ଦଧିଭ୍ୟାମ, ଦଧିଭ୍ୟଃ, ବସ୍ତୁନେ, ବସ୍ତୁଭ୍ୟାମ, ବସ୍ତୁଭ୍ୟଃ।
ଏବେ ଜାଣିବା ଚତୁର୍ଥୀ ବିଭକ୍ତିର ଅଭ୍ୟାସ। ପିଲାମାନେ ଦେଖ, ଉଦାହରଣ ଦେଖି ବାକ୍ୟ ଲେଖିବା ପାଇଁ ଏଠି ଦିଆଯାଇଛି। ପ୍ରଥମ ବାକ୍ୟ ଦେଇଦେଇଛି, ଜନକଃ ଜନକୈଃ ରୂପ୍ୟକಂ ଦଦାତି। ଏଠି ଆମେ ଶବ୍ଦ ତଳେ ଦେଇକି ଦେଲା, ସେ ଶବ୍ଦକୁ ନେଇକି ଆମେ ବାକ୍ୟ ଗଠନ କରିବା। ଏଠି ପ୍ରଥମ ଶବ୍ଦ ଜନନୈଃ ଦେଇଥିଲା, ଏବେ ପିତାମହାୟ ଅଛି, ହେଇଯିବ ଜନନୀ ପିତାମହାୟ ରୂପ୍ୟକಂ ଦଦାତି। ପିତାମହ ଅଗ୍ରଜାୟ ରୂପ୍ୟକಂ ଦଦାତି। ଅଗ୍ରଜଃ ଅନୁଜାୟୀ ରୂପ୍ୟକಂ ଦଦାତି। ମାତୁଲାୟ ରୂପ୍ୟକಂ ଦଦାତି। ମାତୁଲଃ ଜନକାୟ ରୂପ୍ୟକಂ ଦଦାତି। ଏବେ ଆସିବା 2 ନମ୍ବରରେ। କୋଷ୍ଠକେ ସ୍ଥିତାନାं ଶବ୍ଦାନାं ସାହାଯ୍ୟେନ ଶୂନ୍ୟସ୍ଥାନ ପୂରୟତୁ। କୋଠରୀରେ ଥିବା ଶବ୍ଦ ଗୁଡ଼ିକ ସାହାଯ୍ୟରେ ଶୂନ୍ୟସ୍ଥାନ ପୂରଣ କରିବା। ପିତା ଡ୍ୟାସ୍ ବେତନಂ ଦଦାତି। ପିତା ସେବକେଭ୍ୟଃ ବେତନಂ ଦଦାତି। ରାଷ୍ଟ୍ରପତି ଡ୍ୟାସ୍ ପୁରସ୍କାରं ଦଦାତି। ରାଷ୍ଟ୍ରପତି ସୈନିକେଭ୍ୟଃ ପୁରସ୍କାର ଦଦାତି। ପ୍ରଧାନଶିକ୍ଷକः ଡ୍ୟାସ୍ ପ୍ରମାଣପତ୍ରं ଦଦାତି। ପ୍ରଧାନଶିକ୍ଷକः ଛାତ୍ରେଭ୍ୟः ପ୍ରମାଣପତ୍ରं ଦଦାତି। ଆପଣିକः ଡ୍ୟାସ୍ ବସ୍ତୂନି ଦଦାତି। ଆପଣିକः ଗ୍ରାହକେଭ୍ୟः ବସ୍ତୂନି ଦଦାତି। ଏବେ ଜାଣିବା 3 ନମ୍ବର, ରିକ୍ତସ୍ଥାनं ପୂରୟତୁ, ଶୂନ୍ୟସ୍ଥାନ ପୂରଣ କର। ମୁଖ୍ୟ ଅତିଥି ପ୍ରତିନିଧये ଉପନୟनं ଦଦାତି। ଗୁରୁଃ ଆଶିଷं ଦଦାତି। ଗୁରୁ କସ୍ୟ କ୍ଷେତ୍ରେ ଆଶିଷं ଦଦାତି? ଗୁରୁ ଶିଷ୍ୟାୟ ଆଶିଷं ଦଦାତି। ଆପଣିକः ଡ୍ୟାସ୍ ବସ୍ତୁ ଦଦାତି। ଆପଣିକः ଗ୍ରାହକାୟ ବସ୍ତୁ ଦଦାତି। କୃଷକः ଡ୍ୟାସ୍ ଶସ୍ୟं ଦଦାତି। କୃଷକः ଧେନବେ ଶସ୍ୟं ଦଦାତି। ଶ୍ୱଶୁରः ଡ୍ୟାସ୍ କଙ୍କଣାନି ଦଦାତି। ଶ୍ୱଶୁରः ଡ୍ୟାସ୍ କଙ୍କଣାନି ଦଦାତି। ଶ୍ୱଶୁରः ବଧୂଭ୍ୟः କଙ୍କଣାନି ଦଦାତି। ପୁତ୍ର ଡ୍ୟାସ୍ ଔଷଧं ଦଦାତି। ପୁତ୍ର ପିତ୍ରେ ଔଷଧं ଦଦାତି। ଛାତ୍ରः ଡ୍ୟାସ୍ ପ୍ରଣାମम् ଅର୍ପୟତି। ଛାତ୍ର ଧ୍ୱଜାୟ ପ୍ରଣାମम् ଅର୍ପୟତି। ମାତୃଭାଷାୟ ଅର୍ଥ ଲିଖତୁ। ମାତୃଭାଷାରେ ଅର୍ଥ ଲେଖିବା ଓ ତାର ଅର୍ଥ ଜ୍ଞାନ କରିବା। ଏବେ ପିଲାମାନେ 4 ନମ୍ବର ଦେଖିନିଅ। ବୈଜ୍ଞାନିକେଭ୍ୟଃ ବୈଜ୍ଞାନିକମାନଙ୍କୁ, କବେ କବିଙ୍କୁ, କର୍ତ୍ତେ କର୍ତ୍ତାଙ୍କୁ, ଦଧ୍ନେ ଦହିକୁ, ସନ୍ତନ୍ତୟେ ସନ୍ତତିକୁ, ବନ୍ଧୁକୁ ବନ୍ଧବେ, ଯୁବକଙ୍କୁ ଯୁବକାୟ, ଗୁରୁଙ୍କୁ ଗୁରବେ, କର୍ତ୍ତାଙ୍କୁ କର୍ତ୍ତେ, ମୁନିକୁ ମୁନୟେ। ଏବେ ଜାଣିବା 6 ନମ୍ବରରେ ବାକ୍ୟ ଗଠନ। ବାକ୍ୟ ଗଠନ ପିଲାମାନେ ଦେଖିନିଅ। ପିତ୍ରେ ପୁତ୍ରଃ ପିତ୍ରେ ଔଷଧं ଦଦାତି। ମିତ୍ରାୟ ସଃ ମିତ୍ରାୟ ପୁସ୍ତକं ଦଦାତି। ପିତାମହାୟ ଅହं ପିତାମହାୟ ଜलं ଦଦାମି। କବେ କବେ ଫलं ଦଦାତୁ। ମୁନୟେ ମୁନୟେ ପୁସ୍ତକं ଦଦାତୁ। ଧନ୍ୟବାଦ ପିଲାମାନେ, ଆଜି ପାଇଁ ଥିଲା ଏତିକି। ସଂସ୍କୃତ ଚତୁର୍ଥୀ ବିଭକ୍ତିର ପ୍ରୟୋଗ ଓ ପ୍ରଶ୍ନ ଉତ୍ତର। ପୂର୍ବ କ୍ଲାସ୍ରୁ ଆମେ ପଢ଼ିଛେ ତୃତୀୟ ବିଭକ୍ତିର ପ୍ରୟୋଗ। ଯେଉଁମାନେ ନ ପଢ଼ିଥିବ ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଭିଡ଼ିଓକୁ ଦେଖିପାରିବ। ଧନ୍ୟବାଦ ପିଲାମାନେ। ପର କ୍ଲାସ୍ରେ ପଢ଼ିବା ପଞ୍ଚମୀ ବିଭକ୍ତିର ବ୍ୟବହାର ଓ ଏହାର ଆବଶ୍ୟକତା।